ଅକ୍ଟୋବରରେ ପିକ୍ ଛୁଇଁପାରେ ତୃତୀୟ ଲହର ସଂକ୍ରମଣ। ସବୁଠାରୁ ଚିନ୍ତାଜନକ ହେଉଛି ଏହା ପିଲାଙ୍କ ପାଇଁ ହୋଇପାରେ ଅଧିକ ବିପଦ। ରାଜ୍ୟରେ ପିକ୍ ପିରିୟଡ଼ରେ ଦୈନିକ ସଂକ୍ରମଣ 14,000 ପର୍ଯ୍ୟନ୍ତ ଯାଇପାରେ ବୋଲି ଆକଳନ କରିଛନ୍ତି ଡିଏମ୍ଇଟି। 100ରେ 23 ଜଣ ପିଲାଙ୍କର ହସ୍ପିଟାଲାଇଜେସନ ଆକଳନ ପରେ ରାଜ୍ୟରେ ପ୍ରସ୍ତୁତି ଆରମ୍ଭ କରିଦେଇଛି ସ୍ୱାସ୍ଥ୍ୟ ବିଭାଗ। ଦ୍ୱିତୀୟ ଲହର ଗୋଟେ ପଟେ ଯାଇନଥିବା ବେଳେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ କଟକରେ ମଧ୍ୟ ଚିନ୍ତା ବଢ଼ିଲାଣି। ଗୋଟେ ପଟେ ଦେଖିବା କି ଦ୍ୱିତୀୟ ଲହର ଯାଇନି, କିନ୍ତୁ ତୃତୀୟ ଲହରକୁ ନେଇକି ଚିନ୍ତା ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଗୋଟେ ପଟେ ଆପଣ ଦେଖନ୍ତୁ, ଆକଳନ ଅନୁସାରେ ସେପ୍ଟେମ୍ବରରେ ମହାମାରୀର ତୃତୀୟ ଲହର ଆସିବ ଏବଂ ଅକ୍ଟୋବରରେ ପିକ୍କୁ ଆସିବ। ଏଥିରେ ବିଶେଷ କରିକି ଶିଶୁମାନେ ଅଧିକ ସଂକ୍ରମିତ ହୋଇପାରନ୍ତି ଏବଂ 100ରେ 23 ପିଲା ଆକ୍ରାନ୍ତ ହୋଇପାରନ୍ତି ବୋଲି ଆକଳନ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ପଟେ ଆପଣ ଦେଖନ୍ତୁ ଦ୍ୱିତୀୟ ଲହର ଯାଇନି, ଅନ୍ୟପଟେ ତୃତୀୟ ଲହର ଏବଂ ପିଲାଙ୍କୁ ନେଇକି ଚିନ୍ତା ବଢ଼ିଯାଇଛି, ଯାହାକୁ ନେଇକି କଟକରେ କଟକ ବାସିନ୍ଦାଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ବୁଦ୍ଧିଜୀବୀମାନେ କ'ଣ କହୁଛନ୍ତି, କେତେ ଚିନ୍ତିତ ପିଲାମାନଙ୍କୁ ନେଇକି?
ଦେଖନ୍ତୁ ସ୍ୱାଗତିକା, କହିପାରିବା ପ୍ରଥମ ଲହର ଯେତେବେଳେ ଗତ ବର୍ଷ ଆସିଥିଲା, ସେତେବେଳେ ଯେତେବେଳେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆଫେକ୍ଟ କଲା, ତ ଦ୍ୱିତୀୟ ଲହରୀ କହିପାରିବା ମଧ୍ୟମାନଙ୍କୁ, ମଧ୍ୟମରୁ ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ସେମାନଙ୍କୁ ଆଫେକ୍ଟ ହେଲା। ଯେତେବେଳେ ତୃତୀୟ ଲହର ଆସୁଛି, ସିଏ ଯେହେତୁ ପୂର୍ବରୁ ମଧ୍ୟ କୁହାଯାଇଛି ଛୋଟ ଛୁଆଙ୍କୁ ଆଫେକ୍ଟ କରିବ, କିନ୍ତୁ ତା ମଧ୍ୟରେ ମଧ୍ୟ ଯେତେବେଳେ ଦ୍ୱିତୀୟ ଲହରୀ ଯାଇନି, ତୃତୀୟ ଲହରୀ ଆସନ୍ତା ମାସ କଥା କହିବା, ଯେତେବେଳେ ଅଗଷ୍ଟ ଚାଲିଛି, ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଆସିବ, ସେ ନେଇକି କଟକବାସୀଙ୍କ ମଧ୍ୟରେ ଟିକେ ନା ଟିକେ ଚିନ୍ତା ପଶିଲାଣି। ଯେହେତୁ ଗୋଟିଏ ପ୍ରକାର ସ୍ଥିତି ଟିକେ ଟିକେ ସୁଧୁରି ଉଠୁଛି, ତା ମଧ୍ୟରେ ପୁଣି ତୃତୀୟ ଲହର ଆଶଙ୍କା ନେଇକି ଆମେ ଅଛୁ ବର୍ତ୍ତମାନ ନୂଆ ବଜାର ଗୋଶାଳା ନିକଟରେ। ସେ ଲୋକମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କେମିତି କ'ଣ ରହିବ ପ୍ରତିକ୍ରିୟା ଯେତେବେଳେ ତୃତୀୟ ଲହରୀ ଆସିବ? ତୃତୀୟ ଲହରୀ ପ୍ରାୟତଃ ଛୋଟ ଛୁଆମାନେ ଆଫେକ୍ଟ ହେବେ।
କାଲିଠାରୁ ସରକାରଙ୍କ ତରଫରୁ ଡିଏମ୍କେର ଘୋଷଣା କଲେ ଯେ ତୃତୀୟ ଲହରୀ ଆସିବ। ତୃତୀୟ ଲହରୀରେ ଯେ କି ଛୋଟ ଛୁଆ ବହୁତ ଆଫେକ୍ଟେଡ଼ ହେବେ, ଯେ କି ଦ୍ୱିତୀୟ ଲହରୀ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇନାହିଁ। ଯେ କି ଆସ୍ତେ ଆସ୍ତେ ସରକାରଙ୍କ ତରଫରୁ ଘୋଷଣା ହେବାରୁ ଦୋକାନ ବଜାର ଖୋଲା ହେବା, ଲୋକଙ୍କ ସ୍ଥିତି ସୁଧୁରିବା ସମୟରେ ପୁଣି ତୃତୀୟ ଲହରୀରେ ଯେଉଁ ଆଫେକ୍ଟ କରାହେଉଛି, ତାହା ବହୁତ ବ୍ୟବସାୟୀ ଆଉ ଇଏ ଉପରେ ବହୁତ ଆଫେକ୍ଟ କରିବ। ତେଣୁ ସେଥିପାଇଁ ଇଏ କରିବା ପାଇଁ ସରକାର।
ଘରେ ଆପଣଙ୍କ ଛୋଟ ଛୁଆ ରହିଛନ୍ତି, ତାପରେ ଆପଣ ଯେତେବେଳେ ଚିନ୍ତା କରୁନାହାନ୍ତି, ଯେତେବେଳେ ଛୋଟ ଛୁଆର ଘରେ ରୋଗ ହୁଏ ସେମିତି ତ ଆପଣ ଚିନ୍ତା ରୁହନ୍ତି, କିନ୍ତୁ ଯେତେବେଳେ କରୋନା ଯୋଗୁଁ ଏଭଳି ଆଫେକ୍ଟ ହେବ, କେତେ ସୁରକ୍ଷିତ ଭାବୁଛନ୍ତି ଛୁଆଙ୍କୁ ରଖିବା ଘରେ?
ଛୁଆମାନେ ତ ଏବେ ବି ସୁରକ୍ଷିତ ନାହାନ୍ତି, ଯେଉଁଥିପାଇଁ କି ଆମେ ଛୁଆମାନେ ଘରେ ସ୍କୁଲ ଯିବା ବନ୍ଦ ହେଇଯାଇଛି। ପ୍ରାୟ 2 ବର୍ଷ ହେବ ସ୍କୁଲ ବନ୍ଦ ହେଇଯାଇଛି। ପିଲାଙ୍କର ପାଠପଢ଼ା ଉପରେ ଇଫେକ୍ଟ ଅଛି। ତେଣୁ ପିଲାଙ୍କର ଦେହ ଖରାପ ହେଲେ ବି ଆମେ ମେଡ଼ିକାଲ ନେବାକୁ, ହସ୍ପିଟାଲ ନେବାକୁ ଏବେ ବି ଆମେ ଡରୁଛୁ। ସେଇ ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଛୁଆମାନେ ଘରେ ରହିକି ବି ବହୁତ ବ୍ୟସ୍ତ ବ୍ୟସ୍ତ ହେଇଗଲେଣି, ଯେଉଁମାନେ କି ବାହାରକୁ ଆସିପାରୁନାହାନ୍ତି, ଖେଳି ପାରୁନାହାନ୍ତି। ସବୁ ପ୍ରକାର ଇଫେକ୍ଟ ପଡ଼ୁଛି, ମାନସିକ ଚାପ ପଡ଼ୁଛି।
ତା ମଧ୍ୟରେ ମଧ୍ୟ ପୁଣି ଆସନ୍ତା ମାସରେ କୁହାହଉଛି କରୋନା ଛୋଟ ଛୁଆଙ୍କୁ ଆଫେକ୍ଟ କରିବ। ଆପଣ କେତେ ଭାବୁଛନ୍ତି, ଯେତେବେଳେ ଆପଣ ମାନେ ବାହାରକୁ ଯାଉଛନ୍ତି, ଛୁଆ ଘରେ ରହୁଛନ୍ତି, କେତେ ଡର ରହିବ ଏ ଭିତରେ ଯେ ଆପଣ କେତେ ନିଜକୁ ଭାବୁଛନ୍ତି ସୁରକ୍ଷିତ ରଖିପାରିବେ?
ଆମେ ତ ସୁରକ୍ଷିତ ନୁହଁ, ଏବେ ବି ସୁରକ୍ଷିତ ନୁହଁ। ଆମେ ବାଧ୍ୟରେ ଘରୁ ବାହାରୁଛୁ, ନିଜର ଜୀବିକା ଅର୍ଜନ କରିବା ପାଇଁ ଘରୁ ବାହାରୁଛୁ। ତେଣୁ ଆମେ ଜୀବନ ରହିଲେ ଜୀବିକା ରହିଲେ ଜୀବନ ରହିବ। ତେଣୁ ଆମେ ଯାହା ହବ ସମସ୍ତଙ୍କ ପାଇଁ ସମାନ ହବ ଆଉ।
ଆପଣ ଯେତେବେଳେ ଗୋଟେ ଗୋଟେ ପ୍ରକାର ସ୍ଥିତି ସୁଧୁରିଲା ଯେ ଆପଣ, କିନ୍ତୁ ତା ମଧ୍ୟରେ ପୁଣି ସ୍ଥିତି ବିଗିଡ଼ିବାକୁ ଆରମ୍ଭ କଲା। ଆପଣ ପୁଣି ଛୁଆମାନେ ପ୍ରାୟତଃ କହୁଛନ୍ତି ଛୁଆ ତୃତୀୟ ହେଲେ ଛୁଆମାନେ ହେବ, ଆପଣ କେମିତି କ'ଣ ଜୀବିକା ଜୀବନ ରହିବା ଏଥିରେ?
ଜୀବିକା ତ ବଞ୍ଚିବାକୁ ଗଲେ ଯାହା ବି ହେଲେ ପଦାକୁ ବାହାରିବାକୁ ପଡ଼ିବ। ବଡ଼ ଲୋକ ଯୋଉଠି ସୁରକ୍ଷିତ ନୁହନ୍ତି, ଛୁଆ କୋଉଠି ସୁରକ୍ଷିତ ହେବେ?
ତାହେଲେ କ'ଣ ଯେ ମାନେ କେତେ ଡର ରହୁଛି ମନ ଭିତରେ?
ଡର ତ ରହୁଛି ଛୁଆଙ୍କୁ ନେଇକି, ଯେତେବେଳେ ଛୋଟ ଛୋଟ ଛୁଆ, ବଡ଼ ଲୋକଙ୍କର ବହୁତ ଇଫେକ୍ଟ ହେଉଛି ନା ଛୁଆଙ୍କର ଯୋଉ ଭଳିଆ ଇଫେକ୍ଟ ହେବ।
ନିଶ୍ଚିତ ଭାବେ ଅନ୍ୟ ଲୋକଙ୍କ ସାଙ୍ଗରେ କଥା ହେବ। ସାର୍, ଆପଣ ତ ସକାଳୁ ଉଠିଲେ ଗୋଟେ ପ୍ରକାର ଯେତେ କଟକବାସୀ କଥା କୁହନ୍ତୁ, ସେମାନେ ବାହାରକୁ ଆସନ୍ତି, ଆ ଭିତରେ ଆପଣ ଭାବୁଛନ୍ତି କେତେ ସୁରକ୍ଷିତ ରହିପାରିବେ ଏଇ ସମୟରେ, ଯେତେବେଳେ ଆସନ୍ତା ମାସରେ ପୁଣି ଲହରୀକି ଦେଖି?
ଏଇ ସୁରକ୍ଷିତ ତ ରହିବା କହିହେବନି ଯେ କ'ଣ କେତେବେଳେ ହବ କ'ଣ ନାହିଁ, ବଟ୍ ଏବେ ଯେଉଁ ସିଚୁଏସନ୍ ହେଲାଣି, ଦିନକୁ ଦିନ ଆମେ ସିନା ଭ୍ୟାକ୍ସିନେଟେଡ୍ ହେଇଛେ, ଛୁଆ ଭ୍ୟାକ୍ସିନେଟେଡ୍ ହେଇନାହାନ୍ତି। ତ ତାଙ୍କ ପାଇଁ ଆଗକୁ ଇଏ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲାଣି ଯେ ଏଇ ଜିନିଷର ସର୍ଟ ଆଉଟ୍ କରିବା ପାଇଁ ତ ପୁଣି ଜୀବନ ଜୀବିକା ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି। ତେଣୁ ଆଶା କରୁଛୁ ଯେ ଏ ଜିନିଷ ସ୍ମୁଥଲି ସର୍ଟ ଆଉଟ୍ ହେଇଯିବ।
ସାର୍, ଯେତେବେଳେ ଗୋଟେ ପ୍ରକାର ଛୋଟ ଯାହା ସାର୍ ବି କହୁଥିଲେ ଭ୍ୟାକ୍ସିନେଟେଡ୍ ହେଇଛନ୍ତି ଆପଣମାନେ, ଭ୍ୟାକ୍ସିନେଟେଡ୍ କୁହନ୍ତୁ, ଘରେ ଭ୍ୟାକ୍ସିନେଟେଡ୍, କିନ୍ତୁ ଛୁଆମାନଙ୍କ ପାଇଁ ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ଆସିନାହିଁ। ତା ଭିତରେ ପୁଣି କରୋନା ଛୁଆମାନଙ୍କୁ ହିଁ ଆଫେକ୍ଟ କରିବ। ଆପଣ କେତେ ଭାବୁଛନ୍ତି ଏଇ ସମୟରେ କେତେ କ'ଣ କରିବେ ଭାବିବା ଦରକାର କି ଛୁଆମାନଙ୍କୁ କେତେ ସୁରକ୍ଷିତ ରଖିବା ଦରକାର?
ବର୍ତ୍ତମାନ ତ ଆମେ ଆତଙ୍କିତ ଅଛୁ ଯେ ଏଇ ଯେଉଁ କରୋନାଟା ଆସୁଛି, ଥାର୍ଡ ୱେଭ୍ଟା, ଏଇଟା ଛୁଆଙ୍କୁ ବେଶୀ ଆଫେକ୍ଟ କରିବ। ସେଥିପାଇଁ ସରକାରଙ୍କୁ ଆମର ଅନୁରୋଧ ଯେତେ ଶୀଘ୍ର କୌଣସି ପ୍ରକାର ଏମିତି ଷ୍ଟେପ୍ ନିଅନ୍ତୁ ଯେଉଁ ସକାଶେ ଛୁଆମାନେ ଭ୍ୟାକ୍ସିନେଟେଡ୍ ହେବେ ଆଉ ସିକ୍ୟୋର ହେଇକି ରହିବେ।
ଛୁଆମାନେ ଭ୍ୟାକ୍ସିନେଟ୍ ହେବେ ସିକ୍ୟୁର, ଗୋଟେ ସମୟ ସୀମା ବି ଦରକାର କି ଯେତେବେଳେ ସାରା ଭାରତବର୍ଷ ପାଇଁ ଆସିବ କି ଭ୍ୟାକ୍ସିନ୍ ଆସିବ, ଏପର୍ଯ୍ୟନ୍ତ ଆସିନାହିଁ, କୁହାହେଉଛି ଆସୁଛି, ଆସିବ ବୋଲି। କିନ୍ତୁ ଘରେ ଯେତେବେଳେ ଯେଉଁ ଜୀବନ ଜୀବିକାକୁ ନେଇକି ଛୋଟ ଛୁଆଙ୍କୁ ଘରେ ରହିବା, ତା ଭିତରେ ନିଜକୁ କେତେ ପରିବାରକୁ ସୁରକ୍ଷିତ ରଖିପାରିବା ଭାବୁଛନ୍ତି?
ଆମେ ତ ଦେଢ଼ ବର୍ଷ ହେଲାଣି ଆଫେକ୍ଟେଡ୍ ହେଲୁଣୁ। ବର୍ତ୍ତମାନ ପରିସ୍ଥିତି ଏମିତି ହେଇଯାଇଛି ଯେ ଆମର ପପୁଲେସନ ହିସାବରେ ଆମକୁ ଭ୍ୟାକ୍ସିନେସନ କି ଯେକୌଣସି ବି ଆମକୁ ସରକାର ଇଏ କରିବାକୁ ଚାହିଁଲେ ବି ସେଇଟା it will take too much time. ସେଥିପାଇଁ ଆମେ ଚାହୁଁଛୁ ସରକାର ଏମିତି ପଦକ୍ଷେପ ନିଅନ୍ତୁ ଯେ ଆମେ ସଂସାର ବି ଚଲେଇବା, ପିଲାଙ୍କୁ ବି ସିକ୍ୟୋର ରଖିବା, ସବୁ ପ୍ରକାର ଅସୁବିଧାରୁ ଆମେ କେମିତି ଦୂରେଇକି ରହିବା। ବାସ୍, ସେତିକି ଆମର ସରକାରଙ୍କ ପ୍ରତି ଅନୁରୋଧ।
ନିଶ୍ଚିତ ଭାବେ ଯାହା ଲୋକମାନେ ପ୍ରତିକ୍ରିୟା ହୁଅନ୍ତୁ, ଯେତେବେଳେ ଜୀବନ ଜୀବିକାର ସହିତ ଘର ବି ଚଳେଇବାକୁ ପଡ଼ିବ, ଛୁଆମାନେ ଯେତେବେଳେ ଆଫେକ୍ଟ ହେବେ ତାଙ୍କୁ ମଧ୍ୟ ଯେତେବେଳେ ସ୍ୱାଗତିକା।
ନିଶ୍ଚିତ ଭାବରେ ତୃତୀୟ ଲହର ନେଇ ଏନ୍ଆଇଡିଏମ୍ ବଜାଇଲା ସତର୍କ ଘଣ୍ଟି। ସେପ୍ଟେମ୍ବରରେ ତୃତୀୟ ଲହର ଏବଂ ଅକ୍ଟୋବରରେ ପିକ୍, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ମଧ୍ୟ ଚିନ୍ତା ବଢ଼ିଛି। ଧନ୍ୟବାଦ ଦେବାଶିଷ, ଆପଣଙ୍କ ତମାମ ସୂଚନା ପାଇଁ।